ପଳଉଛି ଘରକୁ ଯିବା ଆସିବା।
ଗୁମ୍ଫା ଅଛି ଭିତରେ?
ହଁ, ଭିତରେ ଗୁମ୍ଫା ଅଛି। ଇଏ ହେଉଛି ମଠ। କବାଟ ଏଇନା ଦିଆହେଇଛି କବାଟ।
ତ ଏବେ ଆମେ ପହଞ୍ଚି ସାରିଛୁ ବାରହାଟିପୁରା, ଯେଉଁଟାକି ଗୋଟେ ବୋର୍ଡ଼ ଲଗାହେଇଛି ବାରହାଟିପୁରା। ବାଁ ସାଇଡ଼ରେ ଦେଖିପାରୁଥିବେ ଗୋଟେ ସ୍କୁଲଟେ ଅଛି, ବାରହାଟିପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବାରହାଟିପୁରା ମାର୍କେଟ ପହଞ୍ଚିଗଲୁ ଏବେ। ମାର୍କେଟ ଏଇଟା ବାରହାଟିପୁରା ମାର୍କେଟ। ରାସ୍ତାଟା ଏଇପଟେ ବୋଧେ। ଆରେ ଭୁଲି ରାସ୍ତାଟା ଛାଡ଼ିକି ପଳେଇ ଆସିଲି, ରିଟର୍ଣ୍ଣ କରିଛି। ଏଠୁ ଗଲା ପରେ ଏଠି ଗୋଟେ ଛୋଟ ରାସ୍ତାଟା ଦେଖିପାରୁଥିବେ, ଡାହାଣ ସାଇଡ଼ର ଗୋଟେ ଛୋଟ ରାସ୍ତାରେ କଂକ୍ରିଟ ରାସ୍ତାଟେ ଅଛି। ଏବଂ ଏପଟେ ଲେଫ୍ଟ ସାଇଡ଼ରେ ମଧ୍ୟ ସ୍କୁଲଟେ ଦେଖିପାରୁଥିବେ। ଲେଫ୍ଟ ସାଇଡ଼ରେ ତଳ ଗୋଟେ ରାସ୍ତା ଅଛି, ତଳ ରାସ୍ତାରେ ଯିବେନି, ପୁରା ଷ୍ଟ୍ରେଟ୍ ଯେଉଁଟା ସିଧା ଅଛି, ସିଧା ଯିବାକୁ ପଡ଼ିବ। ଦେଖିପାରୁଥିବେ ପୁରା ଗଛର ପତ୍ର ରଙ୍ଗ ସବୁ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ବର୍ଷା ସିଜନ୍, ବର୍ଷା ବି ଟିକେ ଟିକେ ହେଉଛି, ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ ସିନା। ପାଖାପାଖି ପହଞ୍ଚିଗଲୁ ଆମେ। ଆପଣମାନେ ଦେଖିପାରୁଥିବେ, ବୋଧେ ପହଞ୍ଚିଗଲୁ।
ତ ଆମେ ଆସି ଏବେ ପହଞ୍ଚିଗଲୁ ବାରହାଟିପୁରା ମନ୍ଦିର ପାଖରେ। ଦେଖିପାରୁଥିବେ, ଏଇଟା ତାଙ୍କ ଅଫିସ୍ ରୁମ୍, କାର୍ଯ୍ୟାଳୟ। ଏଠି ଗୋଟେ ଅଛି ଯଜ୍ଞ ମଣ୍ଡପ, ଦେଖିପାରୁଥିବେ। ଏ ଭାଇ ଦୁଇ ଜଣ ଆସିଥିଲେ ମୟୂରଭଞ୍ଜ କରଞ୍ଜିଆରୁ। ଦୁଇ ଜଣ ଆସିଛନ୍ତି ଭାଇ। ଦେଖିପାରୁଥିବେ, ଏଠି ପାହାଚ ଅଛି, ପାହାଚ ଆମେ ଚଢ଼ିକି ଉପରକୁ ଯିବୁ। ଏଠି ଅଛନ୍ତି ମହାଦେବ ମନ୍ଦିର ଏଠି ଅଛି, ଉପରକୁ ଯିବୁ। ଜାଗା ଦେଖିପାରୁଥିବେ, ଜାଗା ବହୁତ ବଢ଼ିଆ ଅଛି। ଏଠି ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି, ବାବା ଗଣେଶ ଏଠି ଅଛନ୍ତି। ପାଣି ବନ୍ଦ କରନ୍ତୁ ଲେଖାଯାଇଛି ଏଠି, ପାଣି ବନ୍ଦ କରନ୍ତୁ। ଯଦି ଆପଣ ପାଣି ପିଉଛନ୍ତି, ଟ୍ୟାପ୍ ଅଛି, ପାଣି ପିଉଛନ୍ତି, ତାପରେ ପାଣି ପିଇ ସାରିଲା ପରେ ଟ୍ୟାପ୍ ଟିକେ ବନ୍ଦ କରନ୍ତୁ, ଜଳ ବଞ୍ଚାନ୍ତୁ। ଠିକ୍ ଅଛି, ତ ଆମେ ଏବେ ଉପରକୁ ଯିବୁ। ଭାଇ ଜଣେ ସେ ବାହାରକୁ ଯାଇଛନ୍ତି କ'ଣ ପାଇଁ, ସେ ଆସିଥିଲେ ଆମେ ଉପରକୁ ଯିବୁ। ମୁଁ ଟିକେ ଦେଖାଉଛି ଆପଣଙ୍କୁ ଆଉ କିଛି ଦୃଶ୍ୟ। ଦେଖିପାରୁଥିବେ, ଶିଉଳି ବି ଲାଗିଛି, ବର୍ଷା ଦିନ ନା, ଶିଉଳି ଲାଗିଛି। ଦେଖିକି ଯିବାକୁ ପଡ଼ିବ ଉପରକୁ, ପାଦ ବି ଖସି ଯାଇପାରେ। ଏଠି ବୃଷଭ ମହାରାଜ ଅଛନ୍ତି ଏଠି। ଦେଖିପାରୁଥିବେ, ବୃଷଭ ଅଛନ୍ତି ଏଠି। ଶିଉଳି କେତେ ମାତ୍ରାରେ ଲାଗିଛି ଦେଖିପାରୁଥିବେ, ବହୁତ ମାତ୍ରାରେ ଏଠି ଶିଉଳି ପଡ଼ିଛି। ଦେଖିକି ଯିବାକୁ ପଡ଼ିବ ଉପରକୁ ଆମକୁ। ଲାଇଟ୍ର ବ୍ୟବସ୍ଥା ଅଛି, LED ଗୋଟେ ଲାଗିଛି ରାତିରେ ଯିବା ପାଇଁ। ଯିବା ଉପରକୁ। ଠିକ୍ ଅଛି, ଏବେ ପାହାଚ ଚଢ଼ିକି ଯାଉଛି। ଢେଙ୍କୁଟରୁ ଆମେ ଆସିଲୁ। ଢେଙ୍କୁଟରୁ ଆସିଲେ ଆପଣଙ୍କୁ ପାଖାପାଖି ଲାଗିଯିବ 8-9 କିଲୋମିଟର ଡିଷ୍ଟାନ୍ସ। ଆରେ ବାବା, ଏଠି ନା ଗଳି ପଡ଼ିଥାନ୍ତି। ଏତିକି ବାଟ ଉଠିକି ଥକିଗଲେ, ଚାଲୁନ ଉପରକୁ ଯା। ବର୍ଷା ବି ଟିକେ ଟିକେ ହେଉଥିଲା, ବର୍ଷା କମିଛି ଏବେ। ଆମେ ଆସିଲୁ କେଉଁଝର ଆସିଥିଲୁ। ବା ପ୍ରଣାମ।
ହଁ।
ଆପଣ ଅଛନ୍ତି ଏଠି ଏକା?
ହଁ।
ଠିକ୍ ଅଛି, ନିଅନ୍ତୁ, ରଖିଦିଅନ୍ତୁ। ଆପଣ ଏଠି କ'ଣ କରନ୍ତି? ପୂଜା କରନ୍ତି?
ହଁ, ମୁଁ ବାବାଜୀ ଅଛି ଆଉ।
ଆଚ୍ଛା, ଟିକେ ମାଇକ୍ଟା ଧରିଲେ।
ହଁ।
ମାନେ ଯେଉଁ ବାରହାଟିପୁରା ନାଁ ଯେଉଁ କଲେ, ତାତ୍ପର୍ଯ୍ୟ କ'ଣ? ବାରହାଟିପୁରା କାହିଁକି ନାଁ ଦିଆଗଲା ଏଠି?
ଏହାର ତାତ୍ପର୍ଯ୍ୟ, ବରାଟିପୁରା ନାଁ ଦିଆହେଲା ବାରହା, ଏ ଯେଉଁ ଆମର ବନ୍ୟଜନ୍ତୁ ବଣ ଜଙ୍ଗଲର ବାରହାର ଆମର ମାଳ ତାମାନେ ଏ ବରାଟିପୁରା ଜାଗାରେ ଆଉ ବଣ ଜଙ୍ଗଲରେ ଆଉ ବାରହା ତାମାନେ ବାସଘର ତାମାନେ ବରାଟିପୁରା। ବାରହା ମାଳ ମାଳ ଆଉ ପୋଲ ପୋଲ ସବୁବେଳେ ତାମାନେ ବାରହା।
ଏଠି କ'ଣ, ଏଠି କେଉଁ ଠାକୁର ଅଛନ୍ତି?
ନୀଳକଣ୍ଠେଶ୍ୱର।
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 ଆଚ୍ଛା, ଆପଣ କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ ଏଠି କିଛି ନହେଲେ ବି ଦୀର୍ଘ 12-13 ବର୍ଷ ହେଇଯିବ ତାମାନେ ବସବାସ କଲିଣି। ଗାଁ ଆମର ଏଠି ବରାଟିପୁରାରେ, ଆଉ ସବୁବେଳେ ଯିବା ଆସିବା ରହିବା କହିଲେ ସବୁବେଳେ ଜନ୍ମରୁ ଆମେ ଏଠି ରହୁଛୁ।
ଯଦି ଆମେ ଘଟଗାଁରୁ ଆସିବୁ, କେତେ କିଲୋମିଟର ପାଖାପାଖି ହେବ ଏଠି?
10 କିଲୋମିଟର।
10 କିଲୋମିଟର। ଆମେ ଢେଙ୍କୁଟରୁ ଆସିବୁ, କେତେ କିଲୋମିଟର ହେବ?
10 କିଲୋମିଟର।
ଠିକ୍ ଅଛି। ଏବେ ମନ୍ଦିର ବନ୍ଦ ଅଛି ନା ଖୋଲା ଅଛି?
ମନ୍ଦିର ଖୋଲା ଅଛି।
ଏଠି କେବେ କ'ଣ କିଛି ହୁଏ କି ମାନେ ଭଲ ରକମ ପୂଜା?
ଆମର ପୂଜା ହେଉଛି ତାମାନେ ବର୍ଷକେ ଥରେ, ତାମାନେ ଯାତ୍ରା ତାମାନେ ହେଉଛି।
କେବେ?
ବିରାଟ ବଡ଼ ଯାତ୍ରା, ଯେଉଁଟାକି ତାମାନେ ୱାର୍ଲଡ଼ ଫେମସ୍ ଆଉ ୱାର୍ଲଡ଼ ତାମାନେ ରେକର୍ଡ଼ ତାମାନେ ଫାଷ୍ଟରେ ରହିଛି ନା ବରାଟିପୁରା। ଆଉ କିଛି ନହେଲେ ବି ମାସେ, 2 ମାସେ, 3 ମାସେ ତାମାନେ ମେଲଣ ମୀନା ବଜାର ତାମାନେ ଲାଗି ରହେ ଆଉ ବର୍ଷକେ ଥରେ। ଆଉ ଏ ଯାତ୍ରା ହେଉଛି ତାମାନେ ଦୀର୍ଘ ତାମାନେ କିଛି ନହେଲେ ବି 1500 ଆଉ ବର୍ଷ ତାମାନେ ହେଇଯିବ ଏଇ ଯାନି ଯାତ୍ରା ମେଳା ମଉଜ ହେବାର। ଯଜ୍ଞ ହୁଏ ଆଉ ମକର ଏଇଟା ଆମର ଜାନୁଆରୀ 14 ବେଳକୁ, 14ଠୁ ମାନେ ମକର ସଂକ୍ରାନ୍ତି ଷ୍ଟାର୍ଟ ଟୁ ଯାତ୍ରା ହୁଏ।
କେବେ ହୁଏ ସାର୍ କହିଲେ?
ଆଉ 3 ମାସ, 2.5 ମାସ, 2 ମାସ ତାମାନେ ମେଲଣ ଲାଗି ତାମାନେ ଲାଗି ରହେ ଯାତ୍ରା।
ଠିକ୍ ଅଛି। ନା, ଆପଣ ରହିଲେଣି ଏଠି 10-12 ବର୍ଷ?
ହଁ, 10 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମର ଗାଁ ଆମର ଏଠି ସବୁବେଳେ ମଠରେ।
ମଠରେ?
ହଁ।
ଯାଉନାହାନ୍ତି ନା ଯାଉନାହାନ୍ତି?
ହଁ, ଘରକୁ ଯିବା ଆସିବା ବି କରୁଛି, ମଠରେ ବି ରହୁଛି।
ରାତିରେ ରହୁଛନ୍ତି ଆପଣ?
ଆଉ ରାତିରେ କାଁ ଭାଁ କେମିତି ରହୁଛି ବି, କାଁ ଭାଁ ବି ପଳଉଛି ଘରକୁ ଯିବା ଆସିବା।
ଅଛି ଗୁମ୍ଫା ଅଛି ଭିତରେ?
ହଁ, ଭିତରେ ଗୁମ୍ଫା ଅଛି। ଇଏ ହେଉଛି ମଠ, କବାଟ ଏଇନା ଦିଆହେଇଛି କବାଟ।
ଯୋଉ ପସନ୍ଦ ଏଇ ବାଟେ କି?
ଏଇଟା ହେଉଛି ମକର।
ସାଧୁ ଥିଲେ, ତାଙ୍କଠୁ କିଛି ପଚାରି ବୁଝିଲୁ। ଯାହା ବି ହଉ, ଭଲ ଉପଦେଶ ଦେଲେ, ଭଲ ଜାଣିଛନ୍ତି ସେ ଏଇ ବିଷୟରେ କିଛି। ତ ମୁଁ ଏବେ ଯାଉଛି ବାବା ନୀଳକଣ୍ଠେଶ୍ୱର ପାଖକୁ। ଏଠି ଗୋଟେ ଅଛି ଛୋଟ ମନ୍ଦିର ଆକୃତିର ଗୋଟେ, କ'ଣ ଜାଣିନୁ କିଛି ଏ ବିଷୟରେ, ଜାଣିଲେ ଆପଣଙ୍କୁ କହିବି। ଆରେ ଦେଖିପାରୁଥିବେ, ମନ୍ଦିର ଉପରେ ଯାଉଛି। କେଉଁଝର ଜିଲ୍ଲାରେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି। ଆପଣ ଆସନ୍ତୁ, କେଉଁଝର ଆସନ୍ତୁ, ବୁଲାବୁଲି କରନ୍ତୁ। କେଉଁଝର ବହୁତ ସାରା ପର୍ଯ୍ୟଟନ ସ୍ଥଳୀ ଅଛି। ମୁଁ ଥକିଗଲିଣି ତ, ଏତେ ଉଠି କହିକି କଥା କହିକି ଉଠିଲା ବେଳକୁ ଥକିଗଲିଣି ପୁରା। ଦେଖିପାରୁଥିବେ ଏଠି ପୁରା ପଥର କେମିତି ଦେଖିପାରୁଥିବେ ଏଠି। ଆରେ ବାବା, ଲାଗୁଛି। ଓହୋ, ମନ୍ଦିରକୁ ଏଣ୍ଟ୍ରି କରିବୁ ଏବେ। ବାବା ନୀଳକଣ୍ଠେଶ୍ୱର ଅଛନ୍ତି ଏଠି, ମହାପ୍ରଭୁ ଦେବଦେବ ମହାଦେବ। ଏଠି କେତେ ସାରା ସୁଡ଼ଙ୍ଗ ଦେଖିପାରୁଥିବେ, ସୁଡ଼ଙ୍ଗ ଟାଇପ୍ର ସବୁ ଅଛି। ଲୋକ ବି ଯାଉଥିବେ ସେଠି, ଦେଖିପାରୁଥିବେ। ଥକିଗଲିଣି ପୁରା। ଉଫ୍, ମନ୍ଦିର ବନ୍ଦ ଅଛି, ବାବା ଗଲେ ମନ୍ଦିର ବନ୍ଦ ଅଛି। ଓହୋ, ଶାନ୍ତି ଲାଗୁଛି ପୁରା ପରିବେଶ, ବହୁତ ବଢ଼ିଆ ଲାଗୁଛି ଏ ଜାଗା। ଏଠି ମକର ସଂକ୍ରାନ୍ତିରେ ଏଠି ଯଜ୍ଞ ହୁଏ 7 ଦିନ ଯାଏ, ଡିସେମ୍ବର 14ରୁ 7 ପର୍ଯ୍ୟନ୍ତ। ଓମର ଦୀପ ଲାଗିଛି ଏଠି। ମନ୍ଦିର ବନ୍ଦ ଅଛି, ତଥାପି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ପ୍ରଭୁଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ ଭିତରେ ମହା ନୀଳକଣ୍ଠ ଅଛନ୍ତି, ନୀଳକଣ୍ଠେଶ୍ୱର ବାବା। ଓଁ ନମ ଶିବାୟ। ଏଟା ବୋଧେ ରୋଷେଇ ରୁମ୍ ଅଛି, ପୁରା କଳା ଫଳା ହୋଇକି ଅଛି ପୁରା। ଏଠି ମଧ୍ୟ ବୃଷଭ ଅଛନ୍ତି। ଜାଗା ବହୁତ ସୁନ୍ଦର ଜାଗା ଇଏ। ଏଠି ପୁରା ଦେଖିପାରୁଥିବେ ଜାଗା କେମିତି ହେଇଛି, ପୁରା ଟପ୍ରେ ଅଛି, ଗୋଟେ ଛୋଟ ପାହାଡ଼ ଉପରେ ଟପ୍ରେ ପୁରା ଅଛୁ ଆମେ। ଭିଉ ଦେଖିପାରୁଥିବେ, କେତେ ସୁନ୍ଦର ଭିଉ। ଏଠି ଗୋଟେ ମଣ୍ଡପ ଅଛି, ଦେଖିପାରୁଥିବେ, ମଣ୍ଡପଟା ବି ଅଛି ମଧ୍ୟ। ଏଠି ଭଜନ କୀର୍ତ୍ତନ ହୁଏ। ମୁଁ ତଳକୁ ଯାଉଛି, ଏପଟ ସେପଟେ ଦେଖୁଛି ଆପଣଙ୍କର କ'ଣ ଅଛି। ବାବା, ଏଠି କ'ଣ ଅଛନ୍ତି ଏଠି କହିଲ? ଏ ଯେଉଁ ଏଠି ଏଇଟା ଗୋଟେ ବନା, ଏଇ ଛୋଟ ଘରଟା ନା? ଆଚ୍ଛା ଆଚ୍ଛା। ତାହେଲେ ମକର ସମୟରେ ଏଠି ବହୁତ ସାରା ଲୋକ ଭିଡ଼ ହୁଅନ୍ତି ନା? ଏଇପଟେ ଯିବାକୁ ପଡ଼ିବ, ଏଇଟା ମକର ବେଢ଼ା କୁହନ୍ତି। ଆଚ୍ଛା, ଏଠି କିଛି ପ୍ରୋବ୍ଲେମ୍ ହେବନି ତ?
ନାଇଁ।
ଆଚ୍ଛା, ଜୟ ନୀଳକଣ୍ଠେଶ୍ୱର ପ୍ରଭୁ। ତ ଆମେ ଏବେ ମକର ବେଢ଼ା ଯେଉଁଟା କୁହନ୍ତି, ମକର ଯଦି ଆପଣ ଆସୁଛନ୍ତି ଏଠି ବେଢ଼ା ବୁଲିକି ଯିବାକୁ ପଡ଼ିବ। ଏଟା ମକର ବେଢ଼ା କୁହାଯାଏ। ପୁରା ଡେଞ୍ଜରିୟସ୍ ଜାଗା ଅଛି। ଆରେ ଭାଇ, ସାଉଣ୍ଡ କିଚିରି ମିଚିରି ସାଉଣ୍ଡ ବି ମଧ୍ୟ ଅଛି। ଗୋଟେ ଗୁମ୍ଫା ଦେଖିପାରୁଥିବେ, ଉପର ତଳ ପର୍ଯ୍ୟନ୍ତ ଅନ୍ଧାର ଦେଖାଯାଉଛି। ଏ ସାଇଡ଼ରେ ଯିବାକୁ ପଡ଼ିବ। ଟିକେ ଫ୍ଲାସ୍ଟା ଅନ୍ କର, ହଉନି ଫ୍ଲାସ୍ଟା ଅନ୍। ବାବାରେ, ଏଠି ପୁରା ଜାମ୍ ଅଛି, ଏଠି ଗଳିକି ଯିବାକୁ ପଡ଼େ। କୋଉଠି ଲାଇଟ୍ଟା ଜଳିବ? ଠିକ୍ ଅଛି, ପୁରା ଲାଇଟ୍ ଜଳିଲା। ଦେଖିପାରୁଥିବେ ପଥରଟା କେତେ ପୁରା ଇଏ ଅଛି, ଏଠି ଘଷିକି ଯାଇବାକୁ ପଡ଼େ। ଆରେ ଭାଇ, ଓ ପୁରା ଜାମ୍ ଅଛି, କିଛି ଜାଣି ହେଉନି। ମୁଁ ଯାଉଛି ସେପଟେ, ଦେଖେଇବି ଆପଣଙ୍କୁ। ଆରେ ଆରେ, ଲାଗିଯାଉଛି ପୁରା। ଦେଖିପାରୁଥିବେ କେତେ ପ୍ରେସରରେ ସେ ପୁରା ଆସିବାକୁ ପଡ଼ିବ ଏଠି। ଏଇପଟେ ମଧ୍ୟ ଅଛି ଗୁମ୍ଫା। ଗୁମ୍ଫା ଚାରିକଡ଼ ମକର ବେଢ଼ା। ଯିବୁନି, ଡର ଲାଗୁଛି, ଲୋକ ଫୋକ କେହି ନାହାନ୍ତି ନା। ଆମେ ସେପଟେ ବେଢ଼ା ଗୋଟେ ବୁଲି ହେବନି, ବହୁତ ଡର ଲାଗୁଛି। ଜାମ୍ ବହୁତ ଅଛି ଏଠି, ଆସି ହେବନି ଏଠି। ପୁଣି ଏପଟେ ଦେଇ ବ୍ୟାକ୍ କରିକି ଯାଉଛୁ। ଏପଟେ ଦେଇ ବାଟ କାହିଁ, ସେପଟେ ପୁଣି ଯିବାକୁ ପଡ଼ିବ। ଏପଟେ ନା ଦେଖିବେ ପାହାଚଟା, ସେ ଗୋଟେ ଗେଣ୍ଡାଟେ ଚାଲିବ। ଆରେ ଏଇବାଟେ ନା ଗଳି ପଳେଇବା। ହୁଁ, ସିଆଡ଼େ ଗଳି ପଳେଇବା। ସେ ପୁରା କେତେ ଜାମ୍ ଅଛି ସେଠି, ପୁରା ନଈକି ଯିବାକୁ ହେଉଛି, ଦେଖିପାରୁଥିବେ। ଆରେ ବାଏ, ମକର ବେଢ଼ା ପୁରା କମ୍ପ୍ଲିଟ୍ କରିପାରିଲିନି ବୁଲିକି, ଲୋକ ଫୋକ କେହି ନାହାନ୍ତି, ଟିକେ ଡର ଲାଗିଲା। ଅନ୍ଧାର ବି ଅଛି ଦେଖାଯାଉଛି ଭିତରଟା। ତ ଏବେ ଆମେ ବାହାରିଲୁ, ରିଟର୍ଣ୍ଣ କରିବୁ। ଯାଉଛି ଆପଣ ଦେଖ। ବାବା ଆସିଲୁ?
ହଁ।
ପ୍ରଣାମ। ଠିକ୍ ଅଛି, ଆଉ କେବେ ଦେଖା ହବ ଆସିଲେ ଆଉ।
ହଁ।
ଆନନ୍ଦପୁର ଆମ ଘରେ ଆସିଥିଲେ।
ଆନନ୍ଦପୁର।
ଆଚ୍ଛା।
ଆଚ୍ଛା, ଆଉ କେବେ ଆସିବ, ଯାତ୍ରା ଫାତ୍ରା ତ ଲାଗିଛି ସବୁବେଳେ।
ଠିକ୍ ଅଛି।
ହଁ।
ନା ବାବା, ପୁରା ରାଉଣ୍ଡଟା ମାରିପାରିଲା, ଡର ଲାଗିଲା ଭିତରେ।
ହଁ, ଟିକେ ଡର ଲାଗିବ, ତାପରେ କବାଟ ଏଇନା ବି ପଡ଼ିଛି।
ହୁଁ ହୁଁ
ଆଉ କେବେ ଆସିଲେ ବୁଲାବୁଲି କରିବ।
ଠିକ୍ ଅଛି।
ହଁ।
ହଉ, ଆସିଲୁ ବାବା।
ହଁ।
ଫାଇନାଲ୍ ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିକି ଆପଣଙ୍କର ମତାମତ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ବାହାରିଲୁ ଆମେ ଏବେ।
Thank you for watching.